ମିଡିଆ ସର୍ବବିଦ୍ୟମାନ। ଲୋକଙ୍କ ପାଖରେ ମିଡିଆ ଅଧିକ ତଥ୍ୟ ପହଞ୍ଚିବା ସହିତ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ହେଲେ news ସରବରାହ ସଂସ୍ଥା ଏବଂ ଦର୍ଶକ ଓ ପାଠକଙ୍କ ପାଇଁ ଏବେ କଷ୍ଟକର ସମୟ। ଏଭଳି ସମୟରେ ମିଡିଆ ଏଥିକ୍ସକୁ ଧରି ରଖିବା ସହିତ ସତ୍ୟକୁ ଖୋଜିବା, ଗଣତନ୍ତ୍ରର ମୂଲ୍ୟବୋଧ ରଖିପାରିଲେ ଏହା ସଠିକ୍ ବାଟ ଦେଖାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉତ୍ସବରେ କହିଛନ୍ତି। ପ୍ରତ୍ୟେକ ମିଡିଆ house ଗୁରୁତ୍ୱହୀନ ଜିନିଷ ପଛରେ ନ ଦୌଡ଼ି ସାଧାରଣ ଲୋକଙ୍କର ଅସଲ ପ୍ରସଙ୍ଗକୁ ଫୋକସ୍ କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିକାଶ କ୍ଷେତ୍ରରେ ସାମଗ୍ରିକ ଦିଗରେ ଅନେକ ପରିବର୍ତ୍ତନ ହୋଇଛି। ଦୃଢ଼ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଡ଼କୁ ମୁହାଁଉଛି ଓଡ଼ିଶା। ସଦ୍ୟ ସମାପ୍ତ ହୋଇଥିବା make in Odisha କନକ୍ଲେଭରେ 10,50,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଆହୁରି 10 ଲକ୍ଷ ନିଯୁକ୍ତି ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି। ମିଡିଆ ଜଗତ ସହିତ ସମାଜର ପ୍ରତ୍ୟେକ ସେକ୍ଟରରୁ ରାଜ୍ୟବାସୀଙ୍କୁ ସହଯୋଗ କରାଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ପ୍ରମେୟର ବାର୍ଷିକ ଉତ୍ସବରେ ଯୋଗଦେଇ ଆହ୍ୱାନ କରିଛନ୍ତି। ଏକ ସଶକ୍ତ, ସୁଖୀ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ appeal କରିଛନ୍ତି।
In the current times, media is omnipresent. Its presence is massive and the amount of information it directs at people is mind-boggling. It's really a difficult time both for the news presenters and consumers. In this context, holding on to the roots of media ethics, searching for truth, and promoting democratic values can show the right direction. Every responsible media house needs to focus on real issues of people rather than run for frivolous things. As you know, Odisha is making massive strides in the development front with visible transformation in many sectors. In the background of a strong social security system, we are now on the verge of witnessing an economic boom. In the recently held Make in Odisha 3.0, we have received investment intents of a humongous rupees 10.5 lakh crore. This has the potential to create over 10 lakh jobs. And then there is the multiplier effect on economy too. We need the support of our people from every sector of society, including media. Let's join hands for an empowered, happy and prosperous Odisha.
Odisha ମିଡିଆ ଜଗତରେ ଏବେ ନକାରାତ୍ମକ ଖବର ପ୍ରସାରଣର ସଂଖ୍ୟା କମିବାରେ ଲାଗିଛି। ଦର୍ଶକ ଓ ପାଠକ ଏହା ଆଉ ପସନ୍ଦ କରୁନାହାନ୍ତି। ବ୍ୟକ୍ତିଗତ ଆକ୍ଷେପ ଭଳି ଖବରକୁ ଲୋକ ନାପସନ୍ଦ କରୁଛନ୍ତି। Positive ବା ଭଲ ଖବର ପ୍ରସାରଣ କଲେ ଦର୍ଶକ ମିଡିଆ house ସହିତ ଯୋଡ଼ି ହେବେ, ଏଥିରେ ସନ୍ଦେହ ନାହିଁ। 10 ବର୍ଷ ତଳେ ଏଭଳି ଏକ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ପ୍ରମେୟ ଖବରକାଗଜ ଆଜି ନିଜ ସିଦ୍ଧାନ୍ତରେ କାମ କରିଚାଲିଛି। ଓଡ଼ିଶାର ଏକ ପ୍ରମୁଖ ମିଡିଆ house ଭାବରେ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ପ୍ରମେୟ news 7 ଏବଂ digital ୱିଙ୍ଗର ବାର୍ଷିକ ଉତ୍ସବ ଅବସରରେ group editor Gopal Krishna Mohapatra ମିଡିଆରେ positive ଖବର ଉପରେ ଗୁରୁତ୍ୱ ଦେଇଛନ୍ତି। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ର ଗଠନରେ ମିଡିଆର ଦାୟିତ୍ୱ ଉପରେ ଫୋକସ୍ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ Dharmendra Pradhan, Rajya Sabha ଉପାଧ୍ୟକ୍ଷ Harivansh Narayan Singh, ବରିଷ୍ଠ ପତ୍ରକାର Pritish Nandi ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। କିଛି କରିବା ପାଇଁ ମାନେ ଆମେ ଖବରଟାକୁ ଠିକ୍ ଯେମିତି ଢଙ୍ଗରେ ଆସିବା କଥା, ଖବର ଯେମିତି positive ୱେରେ ଯେମିତି ଆସିବା କଥା, ଆମେ ସେଇଭଳି ଭାବରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ negativity ଉପରେ ଆଦୌ ବିଶ୍ୱାସ କରୁନା। ପ୍ରମେୟ news 7 କିମ୍ବା କେହି ବି negativity ଉପରେ ଆଜିକାଲି ବିଶ୍ୱାସ କରୁନୁ କିମ୍ବା ସେଇ ଭାବରେ ଆମେ ଯାଉନୁ। ଆମେ ସବୁବେଳେ ଗୋଟେ positive, ସବୁ ଜିନିଷ ଆମେ positive ଖୋଜୁଛୁ ଏବଂ ସେ ଅନୁସାରେ ଆମେ କାମ କରୁଛୁ। ତିନିଟାକ ୱିଙ୍ଗର ଆମ ସେ same ଜିନିଷ, ଯେଉଁଟା ଲୋକ ପସନ୍ଦ କରୁଛନ୍ତି, ଯେଉଁଟା ଲୋକ ଆଜି ଲୋକ ନିଜ ରୁଚି।